ଯାଜପୁର ଜିଲ୍ଲା ଧର୍ମଶାଳାରେ ନିର୍ବାଚନୀ ପରବର୍ତ୍ତୀ ହିଂସା, ସ୍ୱାଧୀନ ପ୍ରାର୍ଥୀ ସମର୍ଥକଙ୍କ ଲଙ୍କାକାଣ୍ଡ ଅଭିଯୋଗ। ଗତକାଲି ଭୋଟ ଗ୍ରହଣ ଶେଷ ହେବା ପରେ ଇଭିଏମ୍ ହେରଫେର ହୋଇଥିବା ସନ୍ଦେହ କରି ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲା କରିବା ସହିତ ଘେରାଉ କରିଥିଲେ। ପ୍ରଶାସନ ପକ୍ଷରୁ ବ୍ଲକରେ ମହଜୁଦ ଥିବା ଗାଡ଼ିରେ ରିଜର୍ଭ ଇଭିଏମ୍ ବୋଲି ସ୍ପଷ୍ଟ କରାଯାଇଥିଲା। ତଥାପି ଲୋକେ ପାଟିତୁଣ୍ଡ କରିଥିଲେ। ପୁଲିସ ପ୍ରଶାସନ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ ହେଁ ସେମାନେ ବୁଝିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଘୋଡ଼ାଇଥିଲା। ତେବେ ଏହି ସମୟରେ ସମର୍ଥକମାନେ ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ବ୍ଲକ ସମ୍ମୁଖରେ ଥିବା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ କାର୍ଯ୍ୟାଳୟ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଏବଂ ଲକ୍ଷ୍ମୀ ବସ୍କୁ ଭଙ୍ଗାରୁଜା କରିଥିଲେ। ଏହା ସହିତ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ନୂଆଗାଁ ସ୍ଥିତ ବାସଭବନ ସମ୍ମୁଖରେ ହୋହାଲା କରିବା ସହିତ କିଛି ବାଇକ୍କୁ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ମୁତୟନ ରହିଛନ୍ତି।
ଇଭିଏମ୍ସକୁ ନେଇକି ଟିକେ କନଫ୍ୟୁଜନ୍ ଥିଲା। ଯେଉଁ ଗାଡ଼ି ସେକ୍ଟର ଅଫିସର ମାନଙ୍କର ଗାଡ଼ି ଏନ୍ ସି କଲେଜ ମାନେ ଆମର ଯେଉଁ ରିସିପ୍ଟ ସେଣ୍ଟରକୁ ଆସିବା ବେଳେ ଆମର ତିନୋଟି ଲୋକେସନ୍ସରେ ଆମର ଲୋକଙ୍କର ଗୋଟେ ପ୍ରକାର ସେମାନେ ସାଟିସ୍ଫାଏ ହେବାକୁ ଚାହୁଁଥିଲେ କି ଏଇଟା ପୋଲ୍ଡ ଇଭିଏମ୍ସ ନାହିଁ। ସୋ ଆମେ ଯାଇକି, ମୁଁ ବି ନିଜେ ଯାଇଥିଲି ସ୍ପଟ୍କୁ, ଆମେ ଯାଇକି ସମସ୍ତଙ୍କୁ ବୁଝାଇଥିଲୁ and SP was there, he was extremely helpful in the entire scenario and ସେ ସମସ୍ତଙ୍କୁ ଆମେ ବୁଝାଇଲୁ। ବୁଝାଇଲା ପରେ ଏବେ all the reserved EVMs also ଆମେ ନର୍ମାଲି ନେଇକି ଆସିଛୁ। କିନ୍ତୁ କାହାର କାହାର ଯାହାର କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ସବୁ ପ୍ରକାର ତାଙ୍କୁ ପଲିଟିକାଲ ଏଜେଣ୍ଟମାନଙ୍କୁ ବି କହିଛୁ, ଯାଇକି ଆପଣ ଷ୍ଟ୍ରଙ୍ଗ ରୁମ୍ରେ ଦେଖିପାରିବ ଆଜ୍ ପର୍ ଦ ପ୍ରୋସିଜର୍ସ। ତାଙ୍କର ଇଲେକ୍ସନ୍ ଏଜେଣ୍ଟକୁ ଆଲାଉଡ଼ ଅଛନ୍ତି। ସବୁ ପ୍ରକାର ଆମେ ତାଙ୍କୁ ଯାଇକି ଦେଖାଉଛୁ so that they are very confident କି ତାଙ୍କର ପୋଲ୍ଡ ଇଭିଏମ୍ସ ଅଲଗା ସେପାରେଟ୍ ଷ୍ଟ୍ରଙ୍ଗ ରୁମ୍ସରେ ଅଛି ଆଉ ତାଙ୍କର ରିଜର୍ଭ ଇଭିଏମ୍ ସବୁ ସେପାରେଟ୍ ଷ୍ଟ୍ରଙ୍ଗ ରୁମ୍ସରେ ଅଛି।